ମତେ ଟୋକା ମାନେ ଗଲେ ଘେରି, ମତେ ଖୁଆଇ ଦେଲେ ଯେ ଭାଙ୍ଗ, ଆଉ ନେଇଗଲେ ଅସ୍ତରଙ୍ଗ।
ଆଚ୍ଛା।
ସବୁ ଟୋକାଙ୍କୁ ମୁଁ ରାକ୍ଷୀ ବାନ୍ଧିଛି, ତାଙ୍କୁ ଭାଇନା ଭାଇନା ଡାକିଛି। ମୁଁ ଯାଇଥିଲି ସିନା ପୁରୀ, ମତେ ଟୋକା ମାନେ ଗଲେ ଘେରି, ମତେ ଖୁଆଇ ଦେଲେ ଯେ ଭାଙ୍ଗ, ଆଉ ନେଇଗଲେ ଅସ୍ତରଙ୍ଗ। ସବୁ ଟୋକାଙ୍କୁ ମୁଁ ରାକ୍ଷୀ ବାନ୍ଧିଛି, ତାଙ୍କୁ ଭାଇନା ଭାଇନା ଡାକିଛି। ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଚ୍ଛା।
ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
ମ୍ୟାଡ଼ାମ, ଜାଣିନ ଏ ଦୁନିଆର ସବୁ ଖୁସି ମିଳିଯିବ ତୁମ ହାତରେ ଯଦି ଟଙ୍କା ଅଛି ତୁମ ପାଖରେ। ଏଠି ସ୍ୱପ୍ନ କିଣା ହୁଏ, ପ୍ରେମ ବିକ୍ରି ହୁଏ ଏ ଅଜବ ସହରରେ। ଯଦି ଟଙ୍କା ଅଛି ତୁମ ପାଖରେ, ତୁମ ପ୍ରେମିକା ଚାଲୁଥିବ ତୁମ ସାଥିରେ, ହସ ଦଉଥିବ, ଖୁସି ଦଉଥିବ, ଛାଡ଼ିକି କେବେ ଯିବନି ଦୂରେ। ଦେନ୍ ଯଦି ଟଙ୍କା ନାହିଁ ତୁମ ପାଖରେ, ଏଇଭଳିଆ ପ୍ରେମିକା ଛାଡ଼ି ଚାଲିଯିବେ କୋଉ ଅଜଣା ବାଟରେ।
ଏଇ ରୁହ ବା, ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ଫସିଯିବି।
ଆରେ ଭାଇ, ଯେତେ କଷ୍ଟ ହଉ ରାଣ ମଖାଉଛି, ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମୁଁ ଗୋଟେ ରସମଲେଇ।
ଆରେ ସେଇ ରସମଲେଇକି ଚାଟିବା ପାଇଁକି ସାଜିବି ଅଣ୍ଡିରା ବିଲେଇ।
ତମ ପୁଅମାନେ ସବୁ ନାଳୁଆ, ବାତେରା ଛତରା, ଆମ ଝିଅମାନଙ୍କୁ ଦେଖିଲେ ଯାଆନ୍ତି ଘେରି। ତମ ପୁଅମାନେ ସବୁ ନାଳୁଆ।
କାହିଁକି ନା ଆଜ୍ଞା, ଝିଅମାନେ ହେଲେ ଗୁଡ଼ ହାଣ୍ଡି, ପୁଅମାନେ ସାଁ ବାଳୁଆ।
ସେଇଥିପାଇଁ ସଅବାଳୁଆ ହେଇ ଆମ ଝିଅମାନଙ୍କ ପଛରେ ଗୋଡେଇ ଗୋଡେଇ ଯାଆନ୍ତି।
ଆଉ ଯୋଉ ଝିଅମାନେ ଆସି ଆଗୁଆ ସୁବିଧା ସୁଯୋଗ ଦିଅନ୍ତି।
କଣ କହିବାକୁ ଚାହୁଁଛ?
ମାନେ ଆରେ ବାରିପଟେ କୋଉ ପଟେ ରାସ୍ତା ସେମାନେ କଣ ଆମେ ଜାଣିଛୁ?
କଣ?
ସେମାନେ ଝିଅ ଆଗେ ଫୋନ କରି କହିବେ, ଆଜ୍ଞା ଆମ ବାରିପଟେ ପାଳ ଗଦାଟେ ଅଛି, ସେଇଠିକିନି ଗୋଟେ ଖୁଣ୍ଟଟେ ପୋତା ହେଇଛି, ଆସିଲା ବେଳେ ଦେଖିକି ଆସିବ, ନହେଲେ ନାହିଁ ଖୁଣ୍ଟରେ ଝୁଣ୍ଟିକି ପଡ଼ିବ। ଆଗ ଝିଅମାନେ ସୁବିଧା ସୁଯୋଗ ଦିଅନ୍ତି ଘରକୁ ଆଜ୍ଞା, ଆଗ ଝିଅମାନେ ଡାକନ୍ତି, ହଁ ନା ନାଇଁ?
ହଁ, ମାର୍କେଟ ଠାରୁ ମନ୍ଦିର ଯାଏ ତମ ପୁଅମାନେ ଆମ ପଛରେ ଯାଆନ୍ତି ପଡ଼ି। ମାର୍କେଟ ଠାରୁ ମନ୍ଦିର ଯାଏ ତମ ପୁଅମାନେ ଆମ ପଛରେ ଯାଆନ୍ତି ପଡ଼ି। ମୋ ମା ମାଉସୀ ମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛନ୍ତି ଶାଢ଼ୀ।
କଣ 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 କଣ? ନାରୀମାନେ କୁଆଡ଼େ ଆଜ୍ଞା ପିନ୍ଧୁଛନ୍ତି ଶାଢ଼ୀ, ହଁ ନା ନାଇଁ ଆଜ୍ଞା? ନାରୀମାନେ କୁଆଡ଼େ ପିନ୍ଧୁଛନ୍ତି ଶାଢ଼ୀ, ଲଜ୍ଜାକୁ ନିବାରଣ ନ କରିପାରି ଆଜ୍ଞା ବୁଲନ୍ତି ଛାତିରୁ କାଢ଼ି।
କିଏ କାଢି ବୁଲୁଛି?
ଆଜିକା ନାରୀ।
ଆଜିକା ନାରୀ?
ହଁ।
ଏଇଟା ଆମର ଫ୍ୟାସନ।
କଣ ଫ୍ୟାସନ?
ହଁ।
କାହିଁକି ନା କ୍ରିମ ପାଉଡର ଟିକିଲି ଅତର ଏ ଝିଅଙ୍କୁ କରୁଛି ସୁନ୍ଦର। ଆଜ୍ଞା, କ୍ରିମ ପାଉଡର ଟିକିଲି ଅତର ଏ ଝିଅଙ୍କୁ କରୁଛି ସୁନ୍ଦର। ସେତକ ନଥିଲେ ଇଏ କୁଆଡ଼େ ଦେଖାନ୍ତେ, ହେଇଯାଆନ୍ତୁ ଆମେ ଫୁନ୍ଦର।
ଥାଉ, ସିନ୍ଦୁର ମତେ ଭଲ ଲାଗି ନାହିଁ ବୋଲିକି ଆଜି ଯାକେ ଟିକିଲି ପିନ୍ଧୁଛି।
ଆଚ୍ଛା।
ସିନ୍ଦୁର ମତେ ଭଲ ଲାଗେ ନାହିଁ ବୋଲି ଆଜି ଯାକେ ଟିକିଲି ପିନ୍ଧୁଛି। ଏଇ ପୁଅ ମାନେ ମତେ ଭଲ ଲାଗେ ନାହିଁ ବୋଲି ମୁଁ ଆଜି ଯାକେ କୁଆଁରୀ ରହିଛି।
କାହିଁକି କୁଆଡ଼େ ରହିଛ, ବାହା ହେଇଯାଉନ ଜଲ୍ଦି। ସେଥିପାଇଁ କୁହ ଆଜ୍ଞା, କାହିଁକି ନା ପଣସକୁ ଆଜ୍ଞା ଭାଙ୍ଗିକି ଖାଇଲେ ହାତରେ ଲାଗଇ ଅଠା। ଆଜ୍ଞା, ପଣସକୁ ଆଜ୍ଞା ଭାଙ୍ଗିକି ଖାଇଲେ ହାତରେ ଲଗାଇ ଅଠା। ଆଜ୍ଞା, ଏ ଝିଅମାନଙ୍କ କଥା ଛାଡ଼, ଏଠି ପୁରା ଭାଉଜ ପ୍ରେମ ମିଠା। ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଆଜ୍ଞା ଲାଗନ୍ତି କଷି। ଆଉ ମୋଟି ଝିଅ, ମୋଟି ଝିଅ ସବୁ ପୋଟଳି ଗୁଡ଼ା ଆଜ୍ଞା ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ଆଜ୍ଞା, ଡେଙ୍ଗୀ ଝିଅ ଯେତେ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଆଉ ଗେଡ଼ି ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ ଆଜ୍ଞା, ଜାଲୁଆ ଅନେଇଥାଏ। ଆଜ୍ଞା, କାଳି ଝିଅଙ୍କର ବେଶୀ ଚର୍ବି, ଆଉ ଗୋରି ଝିଅ ପୁରା ଫୁଲ ଗରିବୀ ଆଜ୍ଞା, ସେ ରେଟ୍ରେ ଜମା ବି ହାତ ମାରି ହବନି।
ଏ ସେତିକି ଥାଉ। ଆଜିକାଲି ଟୋକା ସୁନ୍ଦରୀ ଝିଅକୁ ଦେଖିଲେ ଫିକା ପଡ଼େ ସବୁ ପାଠ।
ଆଚ୍ଛା।
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଫିକା ପଡ଼େ ସବୁ ପାଠ, ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାଟ।
କାହିଁକି ନା ଭାତଟେ ହବ, ଡାଲିଟେ ହବ, ହବ ପୁଣି ଔରାଇଟା। ଭାତଟେ ହବ, ଡାଲିଟେ ହବ, ହବ ପୁଣି ଔରାଇଟା। ତମେ ରାଜି ହେଲେ ପ୍ରସ୍ତାବ ପକେଇ ହେବି ମୁଁ ତମର।
ଥାଉ, ଆଉ କହିବା ଦରକାର ନାହିଁ। ତମେ ଆମ ଝିଅ ବିଷୟରେ ଏବେ କଣ କହୁଥିଲ?
କଣ? ଆରେ ଧରମ ଭାଇ।
ନାଇଁ ନାଇଁ, ସେଇଟା କହୁନ।
ଆଉ ଯଦି କ'ଣ କହିଥାନ୍ତ ନା, ଅନେଇଲ, ଲୁଣ ଲଙ୍କା ମାରି ଦେଇଥାନ୍ତ।
ଆଉ କଣ?
କ'ଣ ଆମ ଝିଅମାନଙ୍କୁ କହୁଥିଲ? ଡେଙ୍ଗା ରସିକିଆ ମାଗୁର ନିଶୁଆ, ବାର ଟୋକି ପାଖେ ମନ।
ଆଚ୍ଛା।
ଡେଙ୍ଗା ରସିକିଆ ମାଗୁର ନିଶୁଆ, ବାର ଟୋକି ପାଖେ ମନ। ଗେଡ଼ା ଟୋକାଙ୍କ କଥା କ'ଣ କହିବି, ଲୁଚଉଛନ୍ତି ଯୌବନ। ବାଙ୍ଗେରା ଟାଙ୍ଗେରା ଯେତକ ଛତରା, ବାଙ୍ଗେରା ଟାଙ୍ଗେରା ଯେତକ ଛତରା, ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି, କାଳିଆ ଟୋକା ସବୁ ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି। ଆଉ ମୋଟା ଟୋକା ସବୁ, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର। ଆଉ ପତଳା ଟୋକାଙ୍କ କଥା କ'ଣ କହିବି, ପତଳା ଟୋକା ସବୁ ଅପପୁଷ୍ଟି ରୋଗ, କାମ କରିନି ତାଙ୍କ ଏକ୍ସିଲେଟର।
ରେ ରେ ଆଜିକା ନାରୀ ନୁହେଁ ତୁ କାହାରି, ହାତରେ ମୋବାଇଲ ଫୋନ ଧରି ଏ ଟୋକାମାନଙ୍କୁ କରିଦଉ ବଡ଼ଦାଣ୍ଡର ଭିକାରୀ। ଇଏ ହେଉଛି ଆଜ୍ଞା ଆଜିକା ନାରୀ।
ପ୍ରଥମ ଦିନର ପ୍ରଥମ ପ୍ରେମକୁ ପାରୁନାହିଁ ଜମା ଭୁଲି, ପ୍ରଥମ ଦିନର ପ୍ରଥମ ପ୍ରେମକୁ ପାରୁନାହିଁ ଜମା ଭୁଲି। ହସୁଥିଲ ତମେ ମୁରୁକି ମୁରୁକି, ଚାହୁଁଥିଲ ବୁଲି ବୁଲି।
ମ୍ୟାଡ଼ାମ, ତମେ ଜାଣିନ, ସବୁ କଥା ଉଠ କହିପାରେ ନାହିଁ, କିଛି ରହିଯାଏ ବାକି। ଆଜ୍ଞା, ସବୁ କଥା ଉଠ କହିପାରେ ନାହିଁ, କିଛି ରହିଯାଏ ବାକି। ଆଉ ମନ ତଳ ସେଇ ଗୋପନ କଥାକୁ ମାରାଣ କହିଦିଏ ତୁମର ସେଇ ଦୁଇ ଆଖି।
ସତରେ?
ନିହାତି।
ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ।
ଆଚ୍ଛା।
ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ, ସେଇ ଗୋଲାପକୁ ନିତି ତୋଳିବ ତମ ପକେଟରେ ଖୋସିବା ପାଇଁ।
ମ୍ୟାଡ଼ାମ, ତମେ ଜାଣିନ, ଗୋଲାପର ଭାଗ୍ୟ ତ କେବଳ ଉପହାର ଦେବା ପାଇଁ। ଆଜ୍ଞା, ଗୋଲାପର ଭାଗ୍ୟ ତ କେବଳ ଆଜ୍ଞା ଉପହାର ଦେବା ପାଇଁ, ଆଉ ଦେବଙ୍କ ମଥାରେ ଲାଗିବା ଯୋଗ୍ୟତା ତାର ଟିକେ ହେଲେ ବି ନାହିଁ ମ୍ୟାଡ଼ାମ।
ସେଇଥିପାଇଁ ତ ଗୋଲାପକୁ ଭଲ ପାଇଛି ମୁଁ କଣ୍ଟାର ଆଘାତ ସହି।
ଆଚ୍ଛା।
ଗୋଲାପକୁ ଭଲ ପାଇଛି ମୁଁ କଣ୍ଟାର ଆଘାତ ସହି। ମୁଁ ଯଦି ଯାତନା ପାଉଛି କହିବି କାହାକୁ ଯାଇ?
କାହିଁକି ନା ନଈ ଆର ପାଖେ ସୁନାର ଫସଲ ଆଜ୍ଞା, ନଈ ଆର ପାଖେ ସୁନାର ଫସଲ, ଏ ପାଖେ ଲାଗିଛି ନିଆଁ। ଆଉ ଯୋଉ ଝିଅକୁ ମୁଁ ଏତେ ଭୁଲିବାକୁ ଚାହେଁ, ସିଏ ଏତେ ମନେ ପଡ଼େ କିଆ?
କାହିଁକି ମନେ ପଡ଼େ?
କାହିଁକି?
କହୁନ।
କଣ ପାଇଁ ମନେ ପଡ଼େ?
କହିପାରିବନି?
ନା। ଏ ମହାନ ମାଣ୍ଡା, ଇଏ ହଉଛନ୍ତି ଓଡ଼ିଶାର ଦ୍ୱିତୀୟ ରାନୀ ପଣ୍ଡା।
କାହିଁକି କହିବ? ହାୟ ଲୋ କିଆ ନଈ କୂଳକୁ ଗାଧେଇ ଗଲି, ଛି ଲୋ କିଏ ସାବୁନ ଦେହେ ଲଗେଇ ହେଲି।
ଆଚ୍ଛା।
ଶଳା ବାତେରା ଟୋକା ଯେତେ ଶଳା ଟୁଟି ମାରନ୍ତି ମତେ, ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲ ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହାଁ ନେଇଗଲ ମୋ ନଡ଼ିଆ ତେଲ।
ମ୍ୟାଡ଼ାମ, ତମେ ଜାଣିନ, ଚିରା ଫଟା ପିନ୍ଧି ମାର୍କେଟରେ ବୁଲୁଛ, ବାଦାମ ବାଲା ହେଲାଣି ଷ୍ଟାର। ଆଜ୍ଞା, ଚିରା ଫଟା ପିନ୍ଧି ମାର୍କେଟରେ ବୁଲୁଛ, ବାଦାମ ବାଲା ହେଲାଣି ଷ୍ଟାର। ଏଇ ଯୋଉ ଡାଲମା ଡାଲମା କହି ଡାକ ତ ଦଉଛ, ଏଇଟା ତମର କୋଉ ଭଳିଆ ପ୍ୟାର?
ଆଜିକାଲି ଟୋକାଙ୍କ ଆଖି କାଳ ବୈଶାଖୀ, ଖାଲି ସୁନ୍ଦରୀ ଝିଅଙ୍କ ଦେହରେ ନଜର।
ଆଚ୍ଛା।
ଆଜିକାଲି ଟୋକାଙ୍କ ଆଖି କାଳ ବୈଶାଖୀ, ଖାଲି ସୁନ୍ଦରୀ ଝିଅଙ୍କ ଦେହରେ ନଜର। ହେଲେ ଏମାନେ ଜାଣିନାହାନ୍ତି ଆମେ ବଢିଲା ନଈର ସୁଅ, ଥରେ ହାତ ମାରିଦେଲେ ସାତ ପ୍ରକାରର ଜର।
କାହିଁକି ନା ଆଜ୍ଞା, ଆଜିକା ଡେଟ୍ରେ ସୁନ୍ଦରୀ ଝିଅଙ୍କୁ ଭଲ ପାଇବାନି ଆଜ୍ଞା, ସେମାନେ ତ ଗୋଟିଏ ଗୋଟିଏ ରଫ୍ ଖାତା। ଆଜିକା ଡେଟ୍ରେ ସୁନ୍ଦରୀ ଝିଅଙ୍କୁ ପ୍ରେମ କରିବାନି ଆଜ୍ଞା, ସେମାନେ ତ ଗୋଟିଏ ଗୋଟିଏ ରଫ୍ ଖାତା। ଆଜ୍ଞା, ମା ଜାଣିପାରୁନି, ଯିଏ ତ ପାରୁଛି ସିଏ ତ ଯାଉଛି ଆଜ୍ଞା, କିଏ ତା ପିଲାର ବାପା?
ମାମୁ ମ୍ୟୁଜିକ। ଦିଲଟା ମୋର ସିଲା ସିଲା, ଓଠ ମୋର ଗିଲା ଗିଲା। ଦିଲଟା ମୋର ସିଲା ସିଲା, ଓଠ ମୋର ଗିଲା ଗିଲା, ଚପଲ ଛାଡ଼ି କିଏ ସେ ଗଲା, ମୋ ପେଟରେ ତ ପିଲା, ଆରେ ମୋ ପେଟରେ କୃଷ୍ଣ ପିଲା।
କଣ?
ଦିଲଟା ମୋର ସିଲା ସିଲା, ଓଠ ମୋର ଗିଲା ଗିଲା, ଚପଲ ଛାଡ଼ି କିଏ ସେ ଗଲା, ମୋ ପେଟରେ କୃଷ୍ଣ ପିଲା, ମୋ ପେଟରେ କୃଷ୍ଣ ପିଲା।
ଲଚକମଣି ମୋ ଚୂଡ଼ାମଣି ଆଲୋ ରିବନ ଫିତା, ତତେ ଛାଡ଼ି ହେବିନି ଲୋ ମୁଁ ଆଉ କାହା ଘଇତା।
ହେଇନ।
1 2 3 4। ଲଚକମଣି ମୋ ଚୂଡ଼ାବେଣୀ ଆଲୋ ମୋ ଜୀବନ ଫିତା, ତତେ ଛାଡ଼ି ହେବିନି ଲୋ ମୁଁ ଆଉ କାହା ଘଇତା। ମନା କରିଛି ରସିଆରେ ରହିବି ନାହିଁ ଲୋ, ଫିକା ଫିକା ତୋ ଜୀବନରେ ସଜେଇବି ପ୍ରେମର ମୋ ଦିଲ ଭିତରେ ତୁ ଥା। ଲଚକମଣି ମୋ ଚୂଡ଼ାବେଣୀ ଆଲୋ ମୋ ଜୀବନ ଫିତା, ତତେ ଛାଡ଼ି ହେବିନି ଲୋ ମୁଁ ଆଉ କାହା ଘଇତା।
ଏ ଥାଉ ମା, ଆଜିକାଲି ପ୍ରେମ ଚୁଇକମ୍ ପରି ସରି ସରି ଯାଏ ମିଠା। ଆଜିକାଲି ପ୍ରେମ ଚୁଇକମ୍ ପରି ସରି ସରି ଯାଏ ମିଠା। ଏଇ ଯୋଉ ପ୍ରେମ କରୁନାହାନ୍ତି କୃଷ୍ଣ ଭାଇ, ତେନ୍ତୁଲି ଠାରୁ ଖଟା। ସେଇଥିପାଇଁ ତ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା। ଏଇ ପର ସ୍ତ୍ରୀ ଯେତେ କାଳି କୋତରୀ ହେଲେ ବି ଏଇ ଡେଙ୍ଗା ରସିକିଆ ଯୋଉ ମାଗୁର ନିଶୁଆ, ତାକୁ ଲାଗେ ରସଗୋଲା ପରି ମିଠା। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ।
ସବୁ ଗୀତ ଗାଇଦେଲେ, ସିଙ୍ଗର କରିବେ।
ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ।
କାହିଁକି ନା ଆଜ୍ଞା, ଭସା ବାଦଲକୁ ଭରସା ନାହିଁ, ସେ ଆସିଅଛି ଚାଲିଯିବ। ଆଜ୍ଞା, ଭସା ବାଦଲକୁ ଭରସା ନାହିଁ, ସେ ଆସିଅଛି ଚାଲିଯିବ। କିନ୍ତୁ ଆଜିକା ଡେଟ୍ରେ ଏମିତି ସୁନ୍ଦରୀ ଝିଅଙ୍କୁ ପ୍ରେମ କରୁଥିଲେ ଫାଇନାଲି ପର ଛୁଆ କାଖେଇବ।
ସେଇଠି ମୁଁ ଦେଖୁଛି ତମେ ସୁଧୁରିବନି ଜମା।
କାହିଁକି?
କଣ ପାଇଁ ଜାଣିଛ? ଏଇ ଆନ୍ଧ୍ରା ମାଛକୁ ବେଙ୍ଗଲି ଆଳୁ, ଆନ୍ଧ୍ରା ମାଛକୁ ବେଙ୍ଗଲି ଆଳୁ ଭରସା କରିଛି ଓଡ଼ିଶା।
ଆଚ୍ଛା।
ଆନ୍ଧ୍ରା ମାଛକୁ ବେଙ୍ଗଲି ଆଳୁ ଭରସା କରିଛି ଓଡ଼ିଶା। ତମ ନିଜ ସ୍ତ୍ରୀ ଭଲ ଲାଗୁନି ବୋଲି ଖୋଜି ବୁଲୁଛ ସାଇ ପଡ଼ିଶା।
ଆରେ ନାରୀ କି ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ନାରୀ କି ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ଆଉ ନାରୀ କୋଳେ ଶିଶୁ ଦେଇଛି ପୁରୁଷ କେତେ ଉଜାଗର ହେଇ।
ଏ ଥାଉ, ପାର୍ବତୀ ଗଢ଼ିଲେ ମଳୁକରେ ଶିଶୁ ଏବେ ବି ପାଉଛି ପୂଜା।
ଓହୋ।
ପାର୍ବତୀ ଗଢ଼ିଲେ ମଳୁକରେ ଶିଶୁ ଏବେ ବି ପାଉଛି ପୂଜା। ବିଜ୍ଞାନ କେତେ ଆଗକୁ ଗଲାଣି, ଏଠି ମିଷ୍ଟର ତମକୁ ପଡ଼ିବନି ଖୋଜା।
ନ ପଡୁ ଆଜ୍ଞା, କାହିଁକି ନା ରାକ୍ଷୀ ପୂର୍ଣ୍ଣିମାରେ ଗୋଲାପ ଦଉଛ ତମେ ସଭିଙ୍କ ପ୍ରେମରେ ବନ୍ଧା। ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମାରେ ଯଦି ଗୋଲାପ ଦଉଛ ତମେ ସଭିଙ୍କ ପ୍ରେମରେ ବନ୍ଧା। ଆଉ ସବୁ ଝିଅ ଯଦି ଭଉଣୀ ସାଜିବେ, ସ୍ତ୍ରୀ କି ହବନି ନିନ୍ଦା। ତ ପ୍ରେମିକାର ଭଉଣୀ କି କଣ ଡାକିବା ଆଉ ସ୍ତ୍ରୀର ଭଉଣୀ କି କଣ ଡାକିବା? ମଲେଇ ନା କଣ? ଆଉ ସ୍ତ୍ରୀର ଭଉଣୀ କି ଶାଳୀ। କ୍ୟା ବାତ ହେ। କିନ୍ତୁ ଆଜ୍ଞା, ଯାହା ବି ହଉ, ସେଇ ଦିଟାକର ଶାଳୀର ଶବ୍ଦ ଆସେ, ଆସେ ନା ନାହିଁ? କିନ୍ତୁ ଆଜ୍ଞା, ପତଳି ପତଳି ଶାଳୀ ଯାର ଥିବ, ସ୍ତ୍ରୀ ମୋଟି ହେଲେ ଚଳିବ। ଆଜ୍ଞା, ପତଳି ପତଳି ଶାଳୀ ଯାର ଥିବ, ସ୍ତ୍ରୀ ମୋଟି ହେଲେ ଚଳିବ। କାହିଁକି ନା ବଡ଼ ବଲ୍କୁ ଯଦି ଭୋଲ୍ଟେଜ ନ ହବ, ସମୀରର ଛୋଟିଆ ବଲ୍ ତ ଜଳିବ। କାହିଁକି ନା ସ୍ତ୍ରୀ ମାନେ ହେଲେ ବାରି ବରକୋଳି, ପ୍ରେମିକା ହେଲା ଆଜ୍ଞା କାଶ୍ମୀରୀ ସେଉ। ଆଜ୍ଞା, ସ୍ତ୍ରୀ ମାନେ ହେଲେ ବାରି ବରକୋଳି, ପ୍ରେମିକା ହେଲା ଆଜ୍ଞା କାଶ୍ମୀରୀ ସେଉ। ଆଉ ଶାଳୀ ମାନେ ହେଲେ ଗୋଟା ଗୁଜୁରାତି ଆଜ୍ଞା, ଅଧିକ ତାଙ୍କର ଭାଉ। ଆଜ୍ଞା, 5 ଟଙ୍କା ନେଇ ଦୋକାନକୁ ଯାଅ, ପେନ୍ କିଣି ଆଣ, ଫ୍ରିରେ ମିଳିବ କାଳି। ଆଉ ବାହା ହେଇସାରି ସ୍ତ୍ରୀଟା ଆଣିଲେ ଆଜ୍ଞା ଅବଭିୟସଲି ଫ୍ରିରେ କ'ଣ ମିଳିବ? ଶାଳୀ ମିଳିବ ନା ନାଇଁ? ମିଳିବନି। କିନ୍ତୁ ଯୋଉମାନଙ୍କର ଶାଳୀ ନାହିଁ, କେବେ ବି ମନ ଦୁଃଖ କରିବେନି ଆଜ୍ଞା। କାହିଁକି ନା ଯେତେବେଳେ ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ କେଡ଼େ ମଉଜ। ଆଜ୍ଞା, ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ କେଡ଼େ ମଉଜ। ଶାଳୀ ଯାର ନାହିଁ ଦୁଃଖ କର ନାହିଁ ଆଜ୍ଞା, ଅଛି ଯଦି ଶଳା ଭାଉଜ। କିନ୍ତୁ ଯିବା ଆପଣମାନଙ୍କ ସହିତ, ତ ଯିବା ଓଡ଼ିଆରେ ୟୁଟ୍ୟୁବରେ ରାଜ କରିଥିବା ସେଇ ନଟିଆର ଆବାଜ। ଯଦି ଭଲ ଲାଗିବ ତାହେଲେ ତାଳି ଦେବେ, ଯଦି ଖରାପ ଲାଗିବ ଯେତିକି ଚେୟାର ଅଛି। ଆଲେ ହଲେ ଚୁତଲେ ତୋର କଥାବାର୍ତ୍ତା ଠିକ ନାହିଁ, ବୋଲେ ବୋଲେ ବଦମାସ ଗୁଡ଼ା। ଚାଲ ଚାଲ, ଜଲ୍ଦି ଚାଲ, ଆଜି ତ ନାଟକ ହଉଛି। ଆଉ ଆଖିର ଜନ୍ମ କାନ୍ଦିବା ପାଇଁ ସମସ୍ତେ ଦେଖିବା, ସମସ୍ତେ ଏନ୍ଜୟମେଣ୍ଟ କରିବା।
ଗଣ୍ଡ ତୁ ଯିବୁନୁ କିରେ? କେଲେ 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 ତା ତଲେ ତଲ କଥାବାର୍ତ୍ତା ଦେଖି ନେଲେ ତେତିକି ତ ଆଦି ପୁଦା ଆଥୁନି, ତୁ କାହିଁକି ଯିବୁ? ଆରେ ଚୁପ୍ କର, ଚୁପ୍ କର। ପୂଜା ତ ସେଠିକି ଆସୁଛି, ତୁ ଟିକେ ଚାଲ, ମିଶିକି ଟିକେ ଯାତ୍ରା ଦେଖିବା। କେଲେ କେଲେ ତତଲେ ତୋ ଲୁନାଟା ଟିକେ ଆଣ। ଆରେ ଚୁପ୍ କର, ସେ ଲୁନା କଥା ମତେ କହୁନୁ। ମୋ ବାପା ଜାଣିଲେ ତାଙ୍କୁଟାକୁ ହାଣିଦେବ। ଟିକେ ହଉ, ଗୋଟେ ଜୋରଦାର କରତାଳି ହଉ। क्या बात है! Thank you very much. ଆପଣମାନଙ୍କ ସହିତ ତ ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି, ତ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଯାହାକି ମଞ୍ଚକୁ ପ୍ରଦାନ କରିଛନ୍ତି। ତ ବାବୁଲି ଭାଇନା ମୋତେ 4 ଦିନ ପରେ କଣ୍ଟାକ୍ଟ କରିଥିଲେ ପୂର୍ବରୁ। ତ ବାବୁଲି ଭାଇନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। क्या बात है! ଏବଂ ସହିତ ଅନ୍ତିମ ଭାଗକୁ ନେବା ମେଲୋଡ଼ିର କାର୍ଯ୍ୟକ୍ରମ, ନାଟକ ପରିବେଶ, ନାଟକର ଆଲୋଚନା। କିନ୍ତୁ ଲାଷ୍ଟକୁ ଅଛି ଯେ, କିନ୍ତୁ ବୋବାଲିଆ ଟୋକାମାନେ ରହିବା ଦରକାର। ଅଛି ନା ଗୁଆ ଘିଅ। କିନ୍ତୁ ଆଜ୍ଞା, ନାଟକର ପରିବେଷଣ, ଆଜିର ମଞ୍ଚସ୍ଥ ରଜନୀ ନାଟକ, ନାଟକ ଉପରେ ଆଲୋଚନା। ଓଡ଼ିଶା ଚହଳ ସୃଷ୍ଟି କରି ଆତଙ୍କ ସୃଷ୍ଟି କରିଥିବା ନାଟକ, ଓଡ଼ିଶାରେ ହାଇ ବଜେଟରେ ରେକର୍ଡ ସୃଷ୍ଟି କରିଥିବା ନାଟକ ଆଖିର ଜନମ କାନ୍ଦିବା ପାଇଁ, ଓଡ଼ିଶା ରେକର୍ଡ କରି ଅନୁସନ୍ଧାନିତ କରିଥିବା ଆଜିର ଶୁଭରାତ୍ରିର ମନୋରଞ୍ଜନ ଏବଂ ଆପଣମାନଙ୍କୁ ହୃଦୟଗାମୀ କରିବା ପାଇଁ ଅନୁସନ୍ଧାନିତ ନାଟକ, ମଞ୍ଚସ୍ଥ ରଜନୀ ନାଟକ ଆଖିର ଜନମ କାନ୍ଦିବା ପାଇଁ। ଏବଂ ନିର୍ଦ୍ଦେଶନାରେ ସଜେଇଛନ୍ତି ଓଡ଼ିଶା ବରିଷ୍ଠ ନିର୍ଦ୍ଦେଶକ, ଯାତ୍ରା ଜଗତର ବାଦଶାହ। ଅନେକ ଯାତ୍ରା ପାର୍ଟିରେ ନିର୍ଦ୍ଦେଶନା ଦେଇ ଆସିଲା ପରେ ଆଜିର ମଞ୍ଚସ୍ଥ ରଜନୀ ନାଟକକୁ ସଜେଇଛନ୍ତି ସୁନୀଲ କୁମାର ସ୍ୱାଇଁ, ଷ୍ଟାଇଲିଶ ମାଷ୍ଟର ସୁନୀଲ କୁମାର ସ୍ୱାଇଁ। ଏବଂ ସହ ନିର୍ଦ୍ଦେଶନାରେ ସଜେଇଛନ୍ତି ସୁମନ ବେହେରା। ଏବଂ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବି ତ ବନଦୁର୍ଗା ନାଟ୍ୟ ସଂସଦର ସମସ୍ତ କର୍ମକର୍ତ୍ତା, ସମସ୍ତ ଦାତା, ସମସ୍ତ ସହଯୋଗୀକାରୀମାନଙ୍କୁ। ଟିକେ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ଏବଂ ଯାହାଙ୍କ ପାଇଁ ସୁନ୍ଦର ମଞ୍ଚ ଆଜି ଛିଡ଼ା ହେଇଛି, ତ ଆମ ପାଖରେ ଅଛନ୍ତି ଆମମାନଙ୍କର ସରପଞ୍ଚ ମନମୋହନ ଗୌଡ଼ ସାରଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ମନମୋହନ ଗୌଡ଼ ତ ଆମ ପାଖରେ ଅତିକ୍ଳାନ୍ତ ପରିଶ୍ରମ ମଧ୍ୟରେ ଏ ମଞ୍ଚଟା ଆଜି ଛିଡ଼ା ହେଇଛି। ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବି। ନିର୍ଦ୍ଦେଶନାରେ ସଜେଇଛନ୍ତି ଷ୍ଟାଇଲିଶ ମାଷ୍ଟର ସୁନୀଲ ସ୍ୱାଇଁ ଏବଂ ଲାଇଟ୍ ସାଉଣ୍ଡ ଚିତ୍ରାଳୟରେ ସଜାଇଛନ୍ତି ସମୀର ଚିତ୍ରାଳୟ ଏବଂ ମ୍ୟୁଜିକରେ ସଜାଇଛନ୍ତି, ସଙ୍ଗୀତରେ ସଜାଇଛନ୍ତି very talented music troupe Santosh musical troupe from Brahmapur. ଏବଂ ନୃତ୍ୟରେ ସଜାଇଛନ୍ତି Remo dance group from Jajpur. लेकिन अंदाज से ले आ रहे हैं आपको साथ साथ bye bye, good night all of you. यात्रा ज्वेल सुनार मंदिर स्वर्ण मंदिर परिवार तरफ से प्यार भरा नमस्कार। Bye bye, good night all of you. Jatra Jewel anchor G Krishna तरफ से। ଏବଂ ଲାଷ୍ଟ ଡାନ୍ସ ବାଜିବ ଡିଜେ, ନାଚିବା ନିଜେ, ଯୁଆଡ଼େ ଯାଏ ମୁଁ ସିଆଡ଼େ ବାଜେ। लेकिन अंदाज से ले आ रहे हैं आपको साथ साथ एंटरटेनमेंट करने के लिए Remo dance group from Jajpur. लेकिन कोरियोग्राफर मास्टर तापस, अंदाज से लास्ट परफॉर्मेंस टिप टिप वर्षा पानी।